ସରି ସରି ଆସୁଛି ଶ୍ରୀଜୀଉଙ୍କ ଜନ୍ମବେଦୀ ଲୀଳା। ରାତି ପାହିଲେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ଚକାଡୋଳା। ନବଦିନାତ୍ମକ ଯାତ୍ରା ଅବସରରେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆସନ୍ତାକାଲି ବାହୁଡ଼ା ପର୍ବ। ସେଥିପାଇଁ ଦକ୍ଷିଣମୋଡ଼ ହୋଇ ଶରଧାବାଲିରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଏଣେ ସଅଳ ବାହୁଡ଼ା ନୀତି ପାଇଁ ଆଜି ସନ୍ଧ୍ୟା ୬ଟାରୁ ନବମୀ ଦର୍ଶନ ଶେଷ କରାଯିବା ସହ ଗୁଣ୍ଡିଚା ମନ୍ଦିରରେ ସରିଛି ଭକ୍ତ ଓ ଭଗବାନଙ୍କ ମିଳନ। ତେବେ ଜନ୍ମବେଦୀରେ ଜଗନ୍ନାଥଙ୍କ ବର୍ଷର ଶେଷ ସାନ୍ନିଧ୍ୟ ପାଇଁ ଅନ୍ତିମ ଦିନରେ ଭୋର ୫ଟାରୁ ଜନସମୁଦ୍ର ପାଲଟିଥିଲା ଶରଧାବାଲି। ଶ୍ରୀମୁଖ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇ କୃତ୍ୟକୃତ୍ୟ ଭକ୍ତ ଭାବବିହ୍ୱଳ ହୋଇ କହିଥିଲେ, ବଞ୍ଚିଥିଲେ ପୁଣି ଆର ବର୍ଷ ଭାବର ଠାକୁରଙ୍କ ସହ ଏଇଠି ହେବ ମିଳନ।
ମିଳିବ। ଆମେ ଯୋଉ ଭଳିଆ ଲାଇନରେ ଠିଆ ହେଇଥିଲୁ, ଏତେ ଶୀଘ୍ର କାଳିଆକୁ ଆମେ ଦେଖିବୁ ଭାବିନଥିଲୁ। ବହୁତ ଖୁସି ଲାଗୁଛି।
ଗୁଣ୍ଡିଚା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଆସୁଛୁ, ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରୁଛୁ। ସୁନ୍ଦର ପାଗ, ଜଗନ୍ନାଥଙ୍କର କରୁଣା ଏମିତି ହେଉଥାଉ।
ଏପଟେ ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହୋଇଯାଇଛି ଶ୍ରୀଜୀଉଙ୍କ ବାହୁଡ଼ା ପ୍ରସ୍ତୁତି। ଆଜି ସନ୍ଧ୍ୟା ଦର୍ଶନ ସରିବା ପରେ ମନ୍ଦିର ଶୋଧ କରାଯାଇ ଚାଲିଛି ଅନ୍ୟ ସବୁ ନୀତିକାନ୍ତି। ବଡ଼ସିଂହାର ବେଶ ପରେ ଠାକୁରଙ୍କ ବାହୁଟକଣ୍ଟ, ଚାରବନ୍ଧା ଓ କୁସୁମୀ ଲାଗି ନୀତି କରାଯିବ। ତେଣେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଘଣ୍ଟ ବାହୁଡ଼ା ନୀତିକାନ୍ତି ଅନୁସାରେ କାଲି ଭୋର ୪ଟାରେ ମଙ୍ଗଳ ଆଳତୀ ପରେ ୫ଟା ୪୫ରୁ ୬ଟା ୪୫ ମଧ୍ୟରେ ଖେଚୁଡ଼ି ଭୋଗ ଲାଗି ହେବ। ତାପରେ ସକାଳ ୭ଟାରୁ ୧୧:୩୦ ଭିତରେ ସେନାପଟା ଲାଗି କରାଯାଇ ମଧ୍ୟାହ୍ନ ୧୨ଟାରୁ ଅପରାହ୍ନ ୨:୩୦ ଭିତରେ ପହଣ୍ଡି ସମ୍ପନ୍ନ ହେବ। ୨:୩୦ରୁ ୩:୩୦ ଭିତରେ ଛେରା ପହଁରା ଓ ଅପରାହ୍ନ ୪ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଯେହେତୁ କାଲି ମାଉସୀ ମା ମନ୍ଦିରରେ ପୋଡ଼ପିଠା ଲାଗି ଓ ଶ୍ରୀନଅର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ ଅଛି, ତେଣୁ ସହଳ ପହଣ୍ଡି ପାଇଁ ସେବକମାନେ ପ୍ରସ୍ତୁତି ଚଳାଇଥିବା କହିଛନ୍ତି ବରିଷ୍ଠ ଦଇତାପତି ସେବକ ବିନାୟକ ଦାସ ମହାପାତ୍ର। ସେପଟେ ରଥ ଭଳି ବାହୁଡ଼ା ଯାତ୍ରା ପାଇଁ ବି ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବାହୁଡ଼ା ଲାଗି ୨୦୦ ପ୍ଲାଟୁନ୍ ଫୋର୍ସଙ୍କ ସହ ଅଭିଜ୍ଞ ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି। ଆଜି ଗୁଣ୍ଡିଚା ମନ୍ଦିରକୁ ଯାଇ ନିଜେ ଡିଜିପି ୱାଇବି ଖୁରାନିଆ ସୁରକ୍ଷା ବ୍ୟବସ୍ଥା ପରଖିଥିବା ବେଳେ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆମେ ଆଶା ରଖିଛେ ଯେ ମହାପ୍ରଭୁ ଯାଇକି ଠିକ୍ରେ ନୀଳାଦ୍ରି ବିଜେ କରିବେ, ନିଜର ଆଶୀର୍ବାଦ ବିତରଣ କରି କରି ଯିବେ ଭକ୍ତଙ୍କ ଭିତରେ। ବିଫୋର ଟାଇମ୍ ନୀତିକାନ୍ତି ଯେମିତି ସରିବ ଏବଂ ମହାପ୍ରଭୁଙ୍କ ପହଣ୍ଡି ଯେମିତି ପୁରାପୁରି ଭାବରେ ଶୀଘ୍ର ସରିବ, ଯେତେ ଶୀଘ୍ର ସରିବ ସେ ବାବଦରେ ଆମେ ଚେଷ୍ଟା କରୁଛୁ। ବାକି ସମନ୍ୱୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ଅଛି।
ଚାରମାର ବନ୍ଧା ସରିଲା ପରେ ଆଜି କୁସୁମ ଲାଗି ହବ। କୁସୁମ ଲାଗି ସମୟରେ ଆମେ ପ୍ରାୟ ମହାପ୍ରଭୁଙ୍କର ସେନାପଟା ଲାଗି କିଛି କରିଦେଇଥିବୁ ଏବଂ ଆଉ କିଛି ସେନାପଟା ଯାଇକି ଯାହା ବାକି ଥିବ ସେଇଟା ମହାପ୍ରଭୁଙ୍କର କାଲି ଆସନ୍ତାକାଲି ସକାଳେ ଖେଚୁଡ଼ି ଭୋଗ ସରିଲେ ଅଳ୍ପ ଟିକେ ବାକି ଥିବ ସାରିକିରି ଆମେ ମଙ୍ଗଳା ଅର୍ପଣ ହେଇକିରି ମୁଁ ଭାବୁଛି ୯ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯାଇଥିବ।
ଆମେ ସେମିତି ଆଉ ପାର୍ଥକ୍ୟ କରୁନୁ। ଆମର ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ କରିବା ପାଇଁ ରଥଟାକୁ ଠିକ୍ ଭାବରେ କେମିତି ଟଣା ହେବ ତା ପାଇଁ ଯେତିକି ମାତ୍ରାରେ କ୍ରାଉଡ ରହିବା କଥା ଆମେ ସେତିକି ହିଁ ଏନସୋର ଏଥର କରିବୁ। ଆମେ ଡେଫିନେଟଲି ଚେଷ୍ଟା କରୁ ଯେ ଯେଉଁ ନୀତିକାନ୍ତି ଯେଉଁଟା ରହିଛି ସେଟା ଟାଇମଲି ହେବ ବୋଲିକି। ବାକି ସବୁ ପ୍ରଭୁଙ୍କର କୃପା।
କାଲି ଶନିବାର ଥିବାରୁ ବାହୁଡ଼ା ଯାତ୍ରାରେ ପୁରୀକୁ ପୁଣି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତା ସହ ପରଦିନ ରବିବାରରେ ସୁନାବେଶ ପଡୁଥିବାରୁ ଭିଡ଼ ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ ରଥଯାତ୍ରା ଅଘଟଣର ଯେପରି ବାହୁଡ଼ାରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଟ୍ରାଫିକ୍ ନିୟନ୍ତ୍ରଣରୁ ଭକ୍ତଙ୍କ ସୁରକ୍ଷା ଯାଏଁ ସବୁ ଦିଗକୁ ଗୁରୁତ୍ୱ ଦେଇଛି ପୋଲିସ ଓ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।